ତ ଯେମିତିକି ଆପଣ ଜାଣିଥିଲେ, ଜିଓର AGM ଯେଉଁ ଜୁଲାଇରେ ମିଟିଂ ହେଇଥିଲା, ତ ସେମାନେ କହିଥିଲେ ଯେ ଅଗଷ୍ଟ 15 ପାଖରୁ ଜିଓ ଫାଇବର FTTH launch କରିବେ। ତ ସେ ଲଞ୍ଚ ହେବା ସହିତ ଜିଓ ମଧ୍ୟ 3 ମାସ ଫ୍ରି ହେବାକୁ ଯାଉଛି। ତ କେଉଁ କେଉଁମାନଙ୍କୁ ସେ 3 ମାସ ଫ୍ରି ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓ ଡିଟେଲ୍ କହିବି। କାରଣ ଜିଓର କିଛି ପ୍ଲାନ୍, ଯେଉଁଟାକି ବ୍ରଡ଼ବ୍ୟାଣ୍ଡ ପ୍ଲାନ୍, ତ ଆପଣ ଜାଣିଥିବେ ଯେଉଁ ତାରରେ ଇଣ୍ଟରନେଟ୍ ଆସେ, ତ କିଛି ଲିକ୍ ହେଇଛି, ସେ ପ୍ଲାନ୍ ବିଷୟରେ ମୁଁ କହିବି। ଆଉ କାରଣ ଜିଓ ଯେତେବେଳେ ନୂଆ କିଛି ଲଞ୍ଚ କରେ, ଯେମିତି ସିମ୍ ହଉ, ଜିଓ ଫାଇ ଡିଭାଇସ୍ ହଉ, ତ କିଛି ନା କିଛି ଫ୍ରି ଦେଇଥାଏ। ତ ଆଶା କରାହେଉଛି ସେ ମଧ୍ୟ ଫ୍ରି ଦେବ। ଯେମିତିକି ଦି ଇଣ୍ଡିଆନ୍ ଏକ୍ସପ୍ରେସ୍, ଯେଉଁଟାକି ବହୁତ ବଡ଼ ୱେବସାଇଟ୍, ଆମର ନ୍ୟୁଜ୍ ପ୍ଲାଟଫର୍ମ, ତ ସେଠାରେ ପ୍ରକାଶ ପାଇଛି। ଆପଣ ଆସିଲେ ପଢ଼ିପାରିବେ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ତ ସେଠି କହୁଥିବେ କିଛି ପ୍ଲାନ୍ ଲିକ୍ ହେଇଛି, ଯେଉଁଟାକି 500ରୁ ଷ୍ଟାର୍ଟ ହେଉଛି ଜିଓର ଜିଗା ଫାଇବର ପ୍ଲାନ୍ଟା। ତ ଯେଉଁ AGMରେ ସେମାନେ କହିଥିଲେ ଜୁଲାଇ ମାସ ଯେଉଁ ଜିଓ ଜିଗା ଫାଇବର ଅଗଷ୍ଟ 15ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବେ, ଆଉ ଗାଁ ଗାଁ, ସହର ସହର ସବୁଆଡ଼କୁ ସେମାନେ କେବୁଲ୍ ବିଛେଇ ଇଣ୍ଟରନେଟ୍ ଦେବେ। କାରଣ ତାଙ୍କର ଯେଉଁ DTH launch ହେଉଛି, ସେଇ ଜିଗା ଫାଇବର ଥ୍ରୋରେ ହିଁ ଚାଲିବ। ତେଣୁ ସେମାନେ DTH ସହିତ ଏଟା ଦେବାକୁ ବାଧ୍ୟ, କମ୍ପଲସରି। ତେଣୁ ସେ ଦେଇଛି 500 ଟଙ୍କାର ପ୍ଲାନ୍ ହେଇଛି, ଯେଉଁଠି 500, 750, 999, 1299, 1000, 500 ଆଉ 500 ଟଙ୍କା ଷ୍ଟାର୍ଟ, ଯେଉଁଟାକି 30 ଦିନ ପର୍ଯ୍ୟନ୍ତ। ସ୍ପିଡ଼ 50 Mbpsରୁ ନେଇକି 100 Mbps ପର୍ଯ୍ୟନ୍ତ ସ୍ପିଡ଼ ରହିବ, ଯେଉଁଟାକି ପ୍ଲାନ୍ ରହିବ 500 ଟଙ୍କାରୁ ଷ୍ଟାର୍ଟ ରହିବ। ତ ହାଏଷ୍ଟ 1299 ପର୍ଯ୍ୟନ୍ତ ଅଛି। ତ ଯେଉଁଟା ଦେଖିପାରୁଥିବେ, 100 Mbpsର ସ୍ପିଡ଼ 30 ଦିନ ପର୍ଯ୍ୟନ୍ତ ରହିବ, ଯେଉଁଟାକି ସ୍ପିଡ଼ କମିଗଲା ପରେ ସେଇଟା 50 Mbps ପର୍ଯ୍ୟନ୍ତ ଚାଲିଯିବ। ତ ଯେଉଁଟାକି ସ୍ପିଡ଼ କମିଲା ପରେ ବି ଯଦି ଆପଣଙ୍କର 10 Mbps ଚାଲେ, ବହୁତ ଫାଷ୍ଟ ରହିବ। କାରଣ 2 Mbps ଯଦି ବି ଆମ ଇଣ୍ଟରନେଟ୍ ଚାଲେ, ତାହେଲେ ବହୁତ ଫାଷ୍ଟ ହିଁ ରହିଥାଏ। ତ ଏମିତି କିଛି ଫୁଲ୍ ପ୍ଲାନ୍, ଯେଉଁଟାକି ଫୁଲ୍ ଅଫ୍ ସ୍ପିଡ଼, ଯେଉଁଟାକି କମିଗଲେ, FUP speed କମିଗଲେ ଯେମିତି ସ୍ଲୋ ହୋଇଥାଏ, ତ ସେମିତି ସ୍ଲୋ ହୋଇଯିବ। ଯେଉଁଟାକି 3 ମାସ ଭାବୁଛି ମୁଁ 100 GB ଲେଖା ପାର୍ କଷ୍ଟମରକୁ ଦିଆଯିବ 3 ମାସକୁ 300 GB। ଯେମିତି ମୁମ୍ବାଇ, ଦିଲ୍ଲୀ ଯେତେବେଳେ ଜିଓ ଫାଇବର ଫାର୍ଷ୍ଟ ଟାଇମ୍ ସେଗୁଡ଼ା ସବୁ ଲଞ୍ଚ ହେଇଥିଲା, ତ ସେ ସବୁଆଡ଼େ 100 GB ଲେଖା ଫାଷ୍ଟ ମନ୍ଥ 3 ମାସ ପାଇଁ 300 GB free ଦେଇଥିଲା, ଯେଉଁଟାକି 100 Mbps ସ୍ପିଡ଼ରେ ଚାଲୁଥିଲା। ତ ଯେତେବେଳେ ଓଡ଼ିଶା ଲଞ୍ଚ ହେବ ଅଗଷ୍ଟ 15 ପାଖରୁ, ତ ସେଇଟା ମଧ୍ୟ ମୁଁ ଭାବୁଛି 3 ମାସ ପର୍ଯ୍ୟନ୍ତ ମଧ୍ୟ ଫ୍ରି ରହିବ। ତ ମୁଁ ଭାବୁନି, ନିଜେ ଆସିକି ଆପଣ ଦେଖିପାରନ୍ତି ଇଣ୍ଡିଆନ୍ ଏକ୍ସପ୍ରେସ୍ରେ ପୁରାପୁରି ଫୁଲ୍ ପ୍ରାଞ୍ଜଳ ଭାବେ ଲେଖା ହେଇଛି କେଉଁ କେଉଁ ପ୍ଲାନ୍ ଲିକ୍ ହେଇଛି ଆଉ କେଉଁ କେଉଁ ପ୍ଲାନ୍ରେ ଆପଣଙ୍କୁ ଫ୍ରି ମିଳିବ, କେତେ MB ଲେଖା ସ୍ପିଡ଼ ମିଳିବ। ତ ମୁଁ ଲିଙ୍କ୍ ସବୁ ତରଫରେ ଡେସ୍କ୍ରିପସନ୍ ଦେଇଦେଇଛି। ତ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବି, ଜିଓ DTH ଆଣିଲା, ଜିଓ ଆଉ ଆଣିଲା, ତାପରେ ଜିଓ ଫାଇ ଆଣିଲା, ଜିଓ ଫୋନ୍ ଆଣିଲା, ତ ଆପଣଙ୍କୁ କ'ଣ ଲାଗୁଛି, ଜିଓ ଯେଉଁ ଫାଇବର ଆଣିଛି, ଫାଇବର ଡିଭାଇସ୍, ଯେଉଁଟାକି ତାର ବାଟେ ଇଣ୍ଟରନେଟ୍ ଯିବ ଗାଁ ଗାଁକୁ, ତ ସେଇଟା ସେ ସକ୍ଷମ ହୋଇପାରିବ ସବୁ ଗାଁକୁ ତାର ମେଲିବା ପାଇଁ? କାରଣ ଆମ ଏରିଆରେ ତ ଷ୍ଟାର୍ଟ ହେଇସାରିଛି ଜିଓର ଯେଉଁ ଫାଇବର ସବୁ ତାର କେବୁଲ୍ ବିଛାଉଛନ୍ତି ମାଟି ତଳେ ତଳେ ଖୋଳି ଖୋଳି। ତ ଅଗଷ୍ଟ 15 ସୁଦ୍ଧା ସବୁଆଡ଼େ କାମ ଶେଷ ହେଇଯିବ ତ ମୁଁ ଭାବୁଛି। ତ କେଉଁ କେଉଁ ଏରିଆରେ ଏମିତି ଆପଣ ଜିଓ ଫାଇବର କଥା ବୁଝିଛନ୍ତି ନା ଜିଓ ଫାଇବର କଥା ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲେ ଆଉ ନା କେଉଁଠି ଶୁଣୁଥିଲେ? ମୋର କେବଳ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରେ, ଜିଓ ଫାଇବର କ'ଣ? ତ କମେଣ୍ଟରେ ଆନ୍ସର୍ ଦେବାକୁ ବିଲକୁଲ ଭୁଲିବେନି। ରହୁଛି, ଦେଖା ନେକ୍ସଟ ଟିପ୍ସ। ବିଲକୁଲ ଜିଓ ଅଛି ମାନେ ଫ୍ରି ହିଁ ଅଛି। ତ ନ୍ୟୁଜ୍କୁ ଫେକ୍ କହିବା ଆଗରୁ ଟିକେ ଇଣ୍ଟରନେଟ୍ ରିସର୍ଚ୍ଚ କରିଦିଅନ୍ତୁ। ଜୟ ଜଗନ୍ନାଥ।